କଟକରେ ହୁତୁହୁତୁ ହୋଇ ଜଳିଗଲା ମୋ ବସ୍। ସିଡିଏ ସେକ୍ଟର 9 ରାସ୍ତା ଉପରେ ଅଗ୍ନିକାଣ୍ଡ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଏବଂ କେଉଁ ପରିସ୍ଥିତିରେ ଲାଗିଲା ନିଆଁ, କାରଣ ସ୍ପଷ୍ଟ। ପୁରୀରୁ କଟକ ଆସୁଥିଲା ବସ୍। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ଦିଲ୍ଲୀ ବିମାନ ବନ୍ଦରର ଛାତ। ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ, 6 ଜଣ ଆହତ ସୂଚନା। ସକାଳ ପ୍ରାୟ 5ଟାରେ ଛାତ ଭୁଶୁଡ଼ି ପଡ଼ିଲା। ଟର୍ମିନାଲ 1କୁ ସାମୟିକ ବନ୍ଦ ଘୋଷଣା କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ରାତି ତମାମ ଭୀଷଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ମଣ୍ଡୱାଲି, ମିଣ୍ଟୋ ରୋଡ ସମେତ ଅନେକ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ରାସ୍ତାରେ ବୁଡ଼ିଲା କାର, ଭାସିଲା ଟ୍ରକ୍। ରାସ୍ତାରେ ଚାଲିଲା ଛାତିଏ ଉଚ୍ଚର ପାଣି। ସୃଷ୍ଟି ହେଲା ନଦୀର ଭ୍ରମ। ବୁଡ଼ିଗଲା ସଂସଦ ଭବନ ରାସ୍ତା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲା ଏବଂ ଭୀଷଣ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ସାକ୍ଷାତ କରିବା କାର୍ଯ୍ୟକ୍ରମ। ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଅଶ୍ୱିନୀଙ୍କ ସହିତ ବି କରିବେ ଆଲୋଚନା। ଗତକାଲି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିଥିଲେ। ଆମେରିକାରେ ନିର୍ବାଚନ ପୂର୍ବରୁ ହେଲା ପ୍ରେସିଡେଣ୍ଟାଲ ଡିବେଟ୍। ପ୍ରଥମ ବିତର୍କରେ 90 ମିନିଟ୍ ଧରି ମୁହାଁମୁହିଁ ହେଲେ ଜୋ ବାଇଡେନ୍ ଓ ଡୋନାଲ୍ଡ ଟ୍ରମ୍ପ। ଚୀନ ପ୍ରସଙ୍ଗରେ ବାଇଡେନଙ୍କୁ ଟାର୍ଗେଟ କଲେ ଟ୍ରମ୍ପ। ସେପଟେ ଟ୍ରମ୍ପ ଶାସନ ଆମେରିକାର ସବୁଠୁ ଖରାପ ସମୟ କହି ବାଇଡେନଙ୍କର ଆକ୍ଷେପ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜିଠୁ ଶ୍ରୀଜୀଉଙ୍କୁ ଓଷ ଲାଗି। ଗତକାଲି ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହେଲେଣି ଶ୍ରୀବିଗ୍ରହ। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି 3 ରଥର କାର୍ଯ୍ୟ।